ଶ୍ରୀ ଗୁରୁଚରଣ ଶରଣଂ ଶରଣଂ ଶରଣଂ, ଶ୍ରୀପାଦ ଶରଣଂ, ଶ୍ରୀପାଦ ପଦ୍ମେ କୋଟି ପ୍ରଣାମ୍ୟହମ୍।
ପୂର୍ବ ଅଧ୍ୟାୟରେ ଆମେ ମାଳିକା ମାହାତ୍ମ୍ୟର ଆଲୋଚନା କରିଥିଲେ। ଏଥିରେ ସାମ୍ପ୍ରତିକ ପରିସ୍ଥିତିରେ ବର୍ତ୍ତମାନ ପୃଥିବୀର ଅବସ୍ଥା, ମହାପୁରୁଷମାନଙ୍କର ଅନେକ ଲେଖା ଠାରଗାରରେ ଲେଖି ଯାଇଛନ୍ତି। ମାଳିକା ଅନେକ ମୁଁ ପଢ଼ିଛି, ଆପଣ ମଧ୍ୟ ମାଳିକା ଲେଖିଛନ୍ତି, ତାକୁ ପଢ଼ିଛି। ଏ ଯେଉଁ ଠାରଗାରରେ ସବୁ ଲେଖିଛନ୍ତି, ତାକୁ ସାଧୁସନ୍ଥମାନେ ବିଭିନ୍ନ ଅର୍ଥବୋଧକରେ କହୁଛନ୍ତି। ଆମେ ଉଚିତ ଅର୍ଥଟା କ'ଣ ବୁଝିପାରୁନୁ। ଏଇ ଯେଉଁ ଗୋଟେ କଥା ଲେଖିଛନ୍ତି, ଉତ୍ତରେ ସାଜିବ ଦକ୍ଷିଣେ ଗାଜିବ, ପୂର୍ବେ ନ ରହିବେ କେହି, ଝାଡ଼ ବାଡ଼ ଧରି ଯେତେକ ରହିବେ କୂଳକୁ ବିହନ ସେ। ଏ ଅର୍ଥ କ'ଣ ଆଜ୍ଞା? ଠାରେ ସେ ଲେଖିଲେ ବିଭିନ୍ନ ଅର୍ଥ ବିଭିନ୍ନ ଲୋକମାନେ କରୁଛନ୍ତି, ସାଧୁ ସନ୍ଥ ବାବାଜୀ ମାନେ କରୁଛନ୍ତି। ବଡ଼ ଅଡ଼ୁଆରେ ଆମେ ପଡ଼ିକିରି ଆପଣଙ୍କୁ ଏ ପ୍ରଶ୍ନଟି ପଚାରୁଛୁ, ଜାଣିବା ପାଇଁ ଜିଜ୍ଞାସୁ ଭାବରେ ପଚାରୁଛୁ, ଆପଣ ଟିକେ ଆମକୁ ଉତ୍ତର।
ଠାର ସେଥିରେ ଅନ୍ତର୍ନିହିତ ଉଦ୍ଦେଶ୍ୟ ଥାଏ, କିନ୍ତୁ ବାସ୍ତବ ଅର୍ଥ ନଥାଏ। ମହାପୁରୁଷମାନେ ଯେ ଠାର ବ୍ୟବହାର କରିଛନ୍ତି, ତାଙ୍କ ପୂର୍ବରୁ ଠାର ନଥିଲା ବା ତାଙ୍କ ପରେ ଠାର ବ୍ୟବହାର ହେଇନି, ଏ କଥାକୁ କେହି ଅସ୍ୱୀକାର କରିପାରିବେ ନାହିଁ। ଅତୀତ ଯୁଗରେ ଠାର ବ୍ୟବହାର ହେଇଛି। ଏ ଯୁଗରେ ମଧ୍ୟ ମହାପୁରୁଷମାନେ କାହିଁକି ଠାରରେ ଲେଖିଲେ, ସେଥିପାଇଁ ଗୋଟିଏ ଛୋଟ ଉଦାହରଣ ଦଉଛି। ସେ ଉଦାହରଣ ହେଉଛି ଆମ ଏଇ ଅଳ୍ପ ଦିନ ତଳର ଇତିହାସ କଥା। ଫକୀରମୋହନ ସେନାପତି ପ୍ରଜା ଆନ୍ଦୋଳନ ବେଳେ ଯେତେବେଳେ କେନ୍ଦୁଝରଗଡ଼ ଭିତରେ ଆବଦ୍ଧ ହେଇଥିଲେ, ସିଏ ଯୋଉ ଚିଠିଟି ଲେଖିଥିଲେ, ସେ ଚିଠିଟି ସମ୍ବନ୍ଧରେ ଏ ଓଡ଼ିଶାର ଯେତେ ଜ୍ଞାନୀ ଗୁଣୀ ପଣ୍ଡିତ ସାହିତ୍ୟିକ ସମସ୍ତେ ନିଶ୍ଚିତ ଅବଗତ ଥିବେ। ସେ ବିଷୟକୁ ମୁଁ ଏଠି ଅତି ଫେଣଉ ନେଇ, ବୁଝଉ ନେଇ, କିନ୍ତୁ କହୁଛି ତାର ଅର୍ଥ ଏ ଜନସାଧାରଣ ବୁଝିପାରିଥିଲେ କି? ବୁଝିପାରିଥିଲେ? କେହି ବୁଝିପାରିନଥିଲେ। କିନ୍ତୁ ତାକୁ ବୁଝିଲେ କିଏ? ତାକୁ ବୁଝିଲେ ଏକମାତ୍ର ଓଡ଼ିଶାର ବରପୁତ୍ର ବା ଯୋଗ୍ୟ ପୁତ୍ର ମଧୁବାବୁ। ତେଣୁ ଠାରରେ ଯୋଉ ଅନ୍ତର୍ନିହିତ ଉଦ୍ଦେଶ୍ୟ ଥିଲା, ସିଏ ଯଦି ତାକୁ ପରିପ୍ରକାଶ କରିଦେଇଥାନ୍ତେ, ଖମାରିଆକୁ ତୁ ଏଇପଟୁ ସୈନ୍ୟ ଆଣିମୁ, ଏଇ 200 ଗୁଳି ଆଣିମୁ, ଏତିକି ବନ୍ଧୁକ ଆଣିମୁ, ତାହା ପୂରଣ ହେଇପାରିଥାନ୍ତା? ତାଙ୍କର ଉଦ୍ଦେଶ୍ୟ ସାଧନ ହେଇପାରିଥାନ୍ତା? ତାଙ୍କର ଉଦ୍ଦେଶ୍ୟ ସାଧନ ହେଇପାରି ନଥାନ୍ତା। ତେଣୁ ସେ ଏଭଳି ସୂତ୍ରରେ ଲେଖିଲେ, ତାଙ୍କର ଉଦ୍ଦେଶ୍ୟ ସାଧିତ ହେଇଗଲା। ଯିଏ ଯୋଗ୍ୟ ପୁରୁଷ ସେଇ ହିଁ ତାର ଅର୍ଥ ବୁଝିଲେ। ସେମିତି ମହାପୁରୁଷମାନେ ଜାଣିଥିଲେ ଭବିଷ୍ୟତକୁ ତାଙ୍କର ଲେଖାକୁ ଜନମାନସରେ ବହୁ ଲୋକ ବିକୃତ କରିବେ। ତାଙ୍କରି ଲେଖାକୁ ପଢି ଜ୍ଞାନୀ ଗୁଣୀ ସାଧୁ ସନ୍ଥ ପଣ୍ଡିତ ସ୍ୱାମୀ ମହାରାଜ ହେଇଯିବେ। ସେଥିପାଇଁ ସେ ସବୁ ଠାରରେ ଲେଖିଗଲେ। ଠାରର ବାସ୍ତବ ଅର୍ଥ ଗୋଟିଏ, ତା ଭିତରେ ଅନ୍ତର୍ନିହିତ ଉଦ୍ଦେଶ୍ୟ ଆଉ ଗୋଟିଏ। ତେଣୁ ଯେତେବେଳେ ଗୋଟିଏ କଥା ସୂଚନା ମତେ ଦେଇଛ, ସେଇ ସୂଚନାକୁ ମୁଁ ଆଗରୁ ମନୋଜ୍ଞ ମାଳିକାରେ ସେ ସମ୍ବନ୍ଧରେ ଲେଖିଛି। 10,000 ବହି ଛପେଇ ମାଗଣା ବାଣ୍ଟିଛି। ଏଇ ଓଡ଼ିଶାର ଜନସାଧାରଣଙ୍କ ପାଖରେ ଯାହା ପାଖରେ ଥିବ, ସିଏ ନିଶ୍ଚିତ ତାକୁ ପଢିଥିବେ, ଜାଣିଥିବେ, ବୁଝିଥିବେ। କି କିଏ ନେଇ ଘରେ ରଖିଛନ୍ତି, ପଢିନାହାନ୍ତି, ବୁଝିନାହାନ୍ତି, ଜାଣିନାହାନ୍ତି, ସେ କଥା ମୁଁ ଜାଣିନି। କିନ୍ତୁ ଠାର ଗାର କାହିଁକି ଲେଖିଲେ, କିଭଳି ଲେଖିଲେ, ତାର ଅନ୍ତର୍ନିହିତ ଉଦ୍ଦେଶ୍ୟକୁ ଏ ଜନଜଗତ ଏପର୍ଯ୍ୟନ୍ତ ଛୁଇଁ ପାରୁନାହାନ୍ତି। ଯଦି ଛୁଉଁଥାନ୍ତେ, ତେବେ ସମାଜରେ ଏକ ସତ୍ୟର ସ୍ରୋତ ପ୍ରବାହିତ ହୁଅନ୍ତାଣି, ଏକ ଶାନ୍ତିର ବାର୍ତ୍ତା ଶୁଭନ୍ତାଣି, ଜନଜଗତ ଭିତରେ ଏକ ପରିବର୍ତ୍ତନର ସ୍ରୋତ ପ୍ରବାହିତ ହୁଅନ୍ତାଣି। ନହବାର କାରଣ କଣ ନା ସେ ଠାରକୁ ବୁଝିବାକୁ କାହାର ଉଦ୍ଦେଶ୍ୟ ନାହିଁ। ଠାରକୁ ବୁଝଉଛନ୍ତି, ସମସ୍ତେ ନିଜ ନିଜର ବୁଦ୍ଧିରେ ବୁଝଉଛନ୍ତି, କିନ୍ତୁ ସମର୍ପିତ ଭାବ କାହିଁ? ଅଚ୍ୟୁତଙ୍କର ଯୋଉ ଭାବ ଥିଲା, ସେ ଅଚ୍ୟୁତ ଯିଏ ପଢୁଛନ୍ତି, ମହାପୁରୁଷ ମହାପୁରୁଷ ହଉଛନ୍ତି, ମହାପୁରୁଷଙ୍କର ଭାବକୁ ଛୁଇଁଲେ ସିନା ସେ ଭାବର କଥା ସେ ଜାଣିବେ, ତାକୁ ଅର୍ଥ କରିବେ। ଆଉ ଭାବକୁ ନ ଛୁଇଁ ଯଦି ସେମିତି ଅର୍ଥ କରିବେ, ତାକୁ କଦର୍ଥ କୁହାଯିବ, ତାକୁ ଅନର୍ଥ କୁହାଯିବ, କିନ୍ତୁ ଅର୍ଥ କୁହାଯାଇ ପାରିବ ନାହିଁ। ମୁଁ ମଧ୍ୟ ଏଇଠି ଯୋଉ ଅର୍ଥ କରିବି, ତାହା ବାସ୍ତବ ଅର୍ଥ କିମ୍ବା ବାସ୍ତବ ଅର୍ଥ ନୁହଁ ମୁଁ ବି କହିପାରିବିନି, କିନ୍ତୁ ବିଜ୍ଞ ଜନମାନେ, ସାଧୁ ଜନମାନେ, ପଣ୍ଡିତ ଜନମାନେ, ସାହିତ୍ୟିକ ଜନମାନେ ସମସ୍ତେ ଟିକେ ଭଲ ଭାବରେ ଶୁଣନ୍ତୁ, ବୁଝନ୍ତୁ। ଏଥିରେ ଯଦି ଆମର କିଛି ତ୍ରୁଟି ବିଚ୍ୟୁତି ରହୁଛି, ଆମକୁ କମେଣ୍ଟ ମାଧ୍ୟମରେ ଲେଖନ୍ତୁ କିମ୍ବା ସାକ୍ଷ୍ୟ ଲକ୍ଷ୍ୟ ଭେଟି ଆମର ଯେତେ ଦୋଷ ତ୍ରୁଟି ରହୁଛି କି ସମାଜକୁ ଆମେ ବିଭ୍ରାନ୍ତକର ତଥ୍ୟ ଦଉଛୁ, ଆମକୁ ସେଥିପାଇଁ ଯଦି କିଛି ଦୋଷ କରୁଛୁ, ଆମକୁ ଦଣ୍ଡ ଦେଲେ ଆମେ ମଧ୍ୟ ଗ୍ରହଣ କରିବାକୁ ସ୍ୱୀକାର କରିଯିବୁ। ଆମେ ବର୍ତ୍ତମାନ ଆକୁ ଏକ ସମୟୋପଯୋଗୀ ଅର୍ଥ କରିବା। ବାସ୍ତବ ଅର୍ଥ କି ନାହିଁ ମୁଁ ଜାଣିନି, କିନ୍ତୁ ସମୟୋପଯୋଗୀ ଅର୍ଥ ହଉଛି, ଉତ୍ତରେ ସାଜିବ, ଦକ୍ଷିଣେ ଗାଜିବ, ପୂର୍ବେ ନ ରହିବେ କେହି, ଝାଡ଼ ବାଡ଼ ଧରି ଯେତେକ ରହିବେ କୂଳକୁ ବିହନ ସେହି। ମହାପୁରୁଷ ଅଚ୍ୟୁତଙ୍କର ଇଏ ଗୋଟିଏ ହଉଛି ଠାର। ଆକୁ ଆମେ ସମୟୋପଯୋଗୀ ଅର୍ଥ କରିବା। ସେ ସମୟୋପଯୋଗୀ ଅର୍ଥକୁ ମୁଁ ଯେ ଏକୁଟିଆ କରୁଛି ତା ନୁହଁ, ଅନେକ ସାଧୁ ସନ୍ଥ ଟିଭି ଚ୍ୟାନେଲରେ କରିଛନ୍ତି, ମୁଁ ବି ଦେଖିଛି। ୟୁଟ୍ୟୁବ ଚ୍ୟାନେଲରେ କରୁଛନ୍ତି, ମୁଁ ବି ଦେଖୁଛି। ସଭା ସମିତିରେ ଜ୍ଞାନୀ ଗୁଣୀ ପଣ୍ଡିତ ମାନେ କରୁଛନ୍ତି, ମୁଁ ବି ଦେଖୁଛି। କିନ୍ତୁ ମୁଁ ଯୋଉ ଅର୍ଥଟି କରିବି, ଇଏ ଅର୍ଥଟି କେହି କୋଉଠି କରିନାହାନ୍ତି କି କରୁନାହାନ୍ତି। ତାଙ୍କ ପାଇଁ ପ୍ରଯୁଜ୍ୟ କି ନାହିଁ, ଆଉ ଥରେ ଭଲ ଭାବରେ ଶୁଣ। ଉତ୍ତରେ ସାଜିବ ଅର୍ଥାତ୍ ମହାପୁରୁଷ କହିଲେ, ଏମିତି ଏକ ସମୟ ଆସିବ, ସମସ୍ତେ ସାଜସଜା ହେଇ ଉତ୍ତର ଦବାକୁ ପ୍ରସ୍ତୁତି ହେବେ। ଅର୍ଥାତ୍ ପରୋକ୍ଷରେ ପ୍ରବଚନ ସଭାମାନ ହବ। ପ୍ରବଚନ ସଭା ମାନେ କଣ ନା ବିନା ପ୍ରଶ୍ନକର୍ତ୍ତାରେ ଆସିବେ, ପାଲାବାଲାଙ୍କ ଭଳିଆ ଘୋଷି ଗାଇ ଉତ୍ତର ଦେବେ। ଜିଜ୍ଞାସୁ କେହି ନଥିବେ, ଶୁଣିବାର ଇଚ୍ଛା କାହାର ନଥିବ, ଜାଣିବାର ଇଚ୍ଛା କାହାର ନଥିବ, କିନ୍ତୁ ପ୍ରବଚନ ଚାଲିଥିବ। କାହିଁକି ଚାଲିବ ନା ଉତ୍ତରେ ସାଜିବେ, ଦକ୍ଷିଣେ ଗାଜିବ। କଣ ପାଇଁ ନା ଦକ୍ଷିଣା ନବାକୁ, ଟଙ୍କା ରୋଜଗାର କରିବାକୁ। ସେମାନଙ୍କର ଏକମାତ୍ର ମୂଳ ଉଦ୍ଦେଶ୍ୟ ରହିବ କଣ ନା ଦକ୍ଷିଣା ଅର୍ଜନ କରିବା। ଉତ୍ତରେ ସାଜିବ, ଦକ୍ଷିଣେ ଗାଜିବ, ପୂର୍ବେ ନ ରହିବେ କେହି, ଝାଡ଼ ବାଡ଼ ଧରି ଯେତେକ ରହିବେ କୂଳକୁ ବିହନ ସେହି। ଉତ୍ତରେ ସାଜିବ ଅର୍ଥାତ୍ କଣ? ଉତ୍ତର ଦବା ପାଇଁ ସମସ୍ତେ ସାଜସଜା ହେଇ ବାହାରିବେ। କଣ ଉତ୍ତର ଦେବେ? ବିନା ପ୍ରଶ୍ନକର୍ତ୍ତାରେ ଉତ୍ତର କୋଉଠି ଚାଲୁଛି ବର୍ତ୍ତମାନ ଦେଖିପାରୁଛ? ପ୍ରବଚନ ସଭାରେ ଚାଲୁଛି। ସେଠି କେହି ପ୍ରଶ୍ନକର୍ତ୍ତା ନାହାନ୍ତି, ସେଠି କେହି ଜିଜ୍ଞାସୁ ନାହାନ୍ତି, କିନ୍ତୁ ସଭା ସମିତି ହେଇ ପ୍ରବଚନ ଚାଲିଛି। ମହାପୁରୁଷ 600 ବର୍ଷ ପୂର୍ବରୁ ଆକୁ ଅନୁଧ୍ୟାନ କରିଥିଲେ। ଉତ୍ତର ଦବା ପାଇଁ ସମସ୍ତେ କାହିଁକି ସାଜସଜା ହେଇ ବାହାରିବେ ନା ଦକ୍ଷିଣା ଗାଜିବ। ଦକ୍ଷିଣା ଅର୍ଥାତ୍ ପଇସା, ଟଙ୍କା ରୋଜଗାର କରିବା ପାଇଁ ଏମାନେ ଉତ୍ତର ଦବାକୁ ସାଜସଜା ହେଇ ବାହାରିବେ। ପୂର୍ବେ ନ ରହିବେ କେହି। ଏଇ ଯୋଉମାନେ ଶାସ୍ତ୍ର ଜ୍ଞାନରେ ଭୂଷିତ ହେବେ, ବିଭିନ୍ନ ବସ୍ତ୍ର ଆଦିରେ ଭୂଷିତ ହେଇ, ସୁନ୍ଦର ସାଜସଜା ହେଇ, ମାଳା ତିଳକ ପକେଇ ସଭାରେ ପାଲାବାଲାଙ୍କ ଭଳି ଆଲୋଚନା କରିବେ, ଉତ୍ତର ଦେଇ ଚାଲିବେ, ଦକ୍ଷିଣା ସିନା ନେବେ, କିନ୍ତୁ ଏମାନେ ପୂର୍ବ ଯୁଗର ସାଧୁ ସନ୍ଥ ଜ୍ଞାନୀ ଗୁଣୀ ଯାହା ଥିଲେ ସେମିତି ରହିବେ ନାହିଁ। କେମିତି ରହିବେ ନା ଝାଡ଼ ବାଡ଼ ଧରି ଯେତେକ ରହିବେ କୂଳକୁ ବିହନ ସେହି। ଅର୍ଥାତ୍ ଏମାନଙ୍କର ପୂର୍ବାନୁମାନ ରହିବ ନାହିଁ। ଆଗକୁ ଭବିଷ୍ୟତ କଣ, କୋଉ ଦିନ କେତେବେଳେ କୋଉଠି କଣ ହବ, ହେଲା ପରେ ଏମାନେ କହିବେ ଆମେ ମାଳିକାରୁ ଜାଣିଥିଲୁ। କିନ୍ତୁ ହବା ପୂର୍ବରୁ କାହାକୁ କେହି କୋଉଠି ସତର୍କ କରିପାରିବେନି। କରିପାରୁଛନ୍ତି ଏବେ? ବର୍ତ୍ତମାନ ବିଜ୍ଞାନ କହୁଛି ଅମକ ଦିନ ବାତ୍ୟା ହବ, ଅମକ ଦିନ ବନ୍ୟା ହବ, ଏଠି ଅମକ ହେଲା, ବିଜ୍ଞାନ କହିପାରୁଛି। କିନ୍ତୁ ଏ ସାଧୁ ସନ୍ଥଙ୍କର ପୂର୍ବାନୁମାନ ରହିପାରୁନାହିଁ। ଯଦି ଏମାନେ ପୂର୍ବାନୁମାନ କରିପାରୁଥାନ୍ତେ, ଆମର କେତେବେଳେ ଆତଙ୍କବାଦୀ ଆକ୍ରମଣ କରୁଛନ୍ତି, କେତେବେଳେ ପ୍ଲେନ କ୍ରାଶ ହଉଛି, ଏମାନେ ତ ପୂର୍ବରୁ ସୂଚନା ଦେଇ ଦିଅନ୍ତେ ସରକାରକୁ। ସରକାର ତ କୌଣସି ହଇରାଣରେ ପଡନ୍ତେନି, ଅସୁବିଧାରେ ପଡନ୍ତେନି। ଆତଙ୍କବାଦୀ ଆକ୍ରମଣକୁ ଏମାନେ ତ ପୂର୍ବ ସୂଚନା ଦେଇ ଦିଅନ୍ତେ। ଏମାନଙ୍କର ପୂର୍ବାନୁମାନ ରହିବ ନାହିଁ। ବା ଅନ୍ୟ ଅର୍ଥରେ ଆମର ପୂର୍ବ ଭାରତୀୟ ସଭ୍ୟତାକୁ ଏମାନେ ପରିହାର କରି ପାଶ୍ଚାତ୍ୟ ସଭ୍ୟତାର ପରିପ୍ରକାଶ କରିବେ। ପାଶ୍ଚାତ୍ୟ ସଭ୍ୟତା ହଉଛି କଣ? ଅନ୍ତସାର ଶୂନ୍ୟ, କେବଳ ଲୋକଙ୍କୁ ଦେଖେଇ ହବା। ନିଜେ ଜାଣ ନ ଜାଣ, ଜ୍ଞାନ ହୃଦୟରେ ଥାଉ ନଥାଉ, ତାକୁ ପ୍ରଚାର ପ୍ରସାର କରି ଜନାଭିମୁଖୀ କରିବା। ତେଣୁ ଏଇ ଯୋଉ ସାଧୁ ସନ୍ଥଙ୍କର ପୂର୍ବ ଯୁଗ ଭଳି ସେମାନେ ରହିବେ ନାହିଁ। ପୂର୍ବ ଯୁଗର ସାଧୁ ସନ୍ଥ କେମିତି ଥିଲେ? ଜଙ୍ଗଲରେ ରହୁଥିଲେ, ଅରଣ୍ୟରେ ରହୁଥିଲେ। ସେମାନଙ୍କର ତ୍ୟାଗପୂତ ଜୀବନ ଥିଲା। ସେମାନେ ସହର ବଜାରରେ ରହୁନଥିଲେ। ଏବେ ଯୋଉ ସାଧୁ ସନ୍ଥ ପ୍ରବଚନ ଦେବାକୁ ଯାଉଛନ୍ତି ବା ଉତ୍ତର ଦେବାକୁ ଯାଉଛନ୍ତି, ଏମାନଙ୍କର ମଠ କୋଉଠି ନା ବଡ ବଡ ସହରରେ, ଯୋଉଠି ବେଶୀ ଲୋକ ସମାଗମ ହେବେ। ପୂର୍ବ ଯୁଗର ସାଧୁ ସନ୍ଥଙ୍କର ତ୍ୟାଗପୂତ ଜୀବନରେ ସେ କଣ ଥିଲା? ସେମାନେ ସାଧାରଣତଃ ଗଛର ବକଳ ମଧ୍ୟ ପିନ୍ଧୁଥିଲେ। ଏବେ ଏମାନଙ୍କର ବସ୍ତ୍ର ଦେଖିଲେ ଆଖି ଝଲସି ଉଠିବ। ଏମାନଙ୍କ ଦେହରେ ଯେତିକି ସୁନା ଅଳଙ୍କାର ଦେଖିବ, ଆଖି ଝଲସି ଉଠିବ। ତ୍ୟାଗ କାହିଁ? ଏମାନଙ୍କର ଯେତିକି ଧନ ସମ୍ପତ୍ତି, ଗାଡି, ବ୍ୟାଙ୍କ ବାଲାନ୍ସ, ଶିଷ୍ୟ, ଏମାନେ ସବୁ ଆକୁ ବେପାର କରୁଛନ୍ତି। ଉତ୍ତର ଦେଇ ଦକ୍ଷିଣା ନେଇ ପୂର୍ବ ଯୁଗର ଜ୍ଞାନ ଗୁଣକୁ ଭୁଲି ଯାଇ ପାଶ୍ଚାତ୍ୟ ସଭ୍ୟତା ଅଭିମୁଖୀ ହେଇ କୂଳର କୁବିହନ ସେହି। ଏମାନେ ହଉଛନ୍ତି କୂଳର କୁବିହନ। ଏମାନେ କେବେ ଏ ଦେଶକୁ, ଏ ଜନଜଗତକୁ ସୁବିହନ ପ୍ରସ୍ତୁତି କରିପାରିବେ ନାହିଁ। ଏହା ହେଉଛି ଏକ ସମୟୋପଯୋଗୀ ଅର୍ଥ ନା ନାହିଁ? ଗୋଟିଏ ଅର୍ଥ ଗଲା। ଏହାକୁ ଯଦି ଅନ୍ୟ ଅର୍ଥରେ କରିବା, ଉତ୍ତରେ ସାଜିବ ଦକ୍ଷିଣେ ଗାଜିବ, ପୂର୍ବେ ନ ରହିବେ କେହି, ଝାଡ଼ ବାଡ଼ ଧରି ଯେତେକ ରହିବେ କୂଳକୁ ବିହନ ସେହି। ତେଣୁ ଏମିତି ଏକ ସମୟ ଆସିବ, ମହାପୁରୁଷ କହିଲେ, ଉତ୍ତରୀୟ ମାନେ ଉତ୍ତର ପଟରେ କିଏ ରୁହନ୍ତି? ନାରୀ ଜାତି, ସ୍ତ୍ରୀ ଜାତି। ଉତ୍ତରୀୟ ମାନେ ନାରୀ ଜାତି ମାନେ ସବୁ କଣ ହେବେ? ସାଜ ସଜାଇ ଚିକଣ ହେବେ। ଚିକଣ ହେଇକିରି କଣ କରିବେ? ଦକ୍ଷିଣଙ୍କ ଉପରେ ବଳ ଗର୍ଜନ କରିବେ। ସ୍ୱାମୀ ମାନଙ୍କୁ ସବୁବେଳେ ବଶୀଭୂତ କରି ରଖିବେ। ପାଟି ତୁଣ୍ଡ ହୋ ହାଲା, କିଏ ସେ କୁସା ମାଲି ମକଦ୍ଦମା ଥାନା ଫାଣ୍ଡି ଦେଖେଇ ପୁରୁଷ ମାନଙ୍କୁ ନାରୀ ବଶତା ସ୍ୱୀକାର କରିବେ। ବର୍ତ୍ତମାନ ସମାଜରେ ସେୟା ହେଇନି। ଉତ୍ତରେ ସାଜିବ ଦକ୍ଷିଣେ ଗାଜିବ। ଦକ୍ଷିଣଙ୍କ ଉପରେ ସବୁବେଳେ ଏଇ ନାରୀ ମାନେ ଯୋଉମାନେ ଗାଜିବେ, ସେମାନେ ପୂର୍ବ ଭାରତୀୟର ସଭ୍ୟତାକୁ ଆଦର କରିବେ ନାହିଁ। ବର୍ତ୍ତମାନ ସେଇଆ ହେଇନି। ପାଶ୍ଚାତ୍ୟ ସଭ୍ୟତାରେ ଡ୍ରେସ ପିନ୍ଧୁଥିଲେ, ବର୍ତ୍ତମାନ ଆମର ଝିଅ ବୋହୂ ମାନେ ମଧ୍ୟ ନାଇଟି ପିନ୍ଧୁଛନ୍ତି, ଚୁଡ଼ିଦାର ପିନ୍ଧୁଛନ୍ତି। ଆଉ ଅଛି ପୂର୍ବ ଭାରତୀୟ ସଂସ୍କୃତା ଓଢ଼ଣା ପକଉଛନ୍ତି, ଆଉ ସେ ଓଢ଼ଣା ଯୁଗ ଉଠିଗଲାଣି। ତେଣୁ ଏମାନେ ଯୋଉମାନେ ପୂର୍ବ ଭାରତୀୟ ସଭ୍ୟତା ସଂସ୍କୃତିକୁ ଆଦର କରିବେ ନାହିଁ, ସ୍ୱାମୀମାନଙ୍କ ଉପରେ ଗର୍ଜନ କରିବେ, ସେମାନେ କୂଳ କୁବିହନ ଦେବେ ନା ସୁବିହନ ଦେବେ? ସେମାନେ ଯୋଉ ସନ୍ତାନ ଜାତ କରିବେ, ସେମାନେ ହେଲେ କୂଳ କୁବିହନ ସେହି। ତେବେ ମହାପୁରୁଷ କଣ ଖାଲି କୁ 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 କହିଯାଇଥିଲା, ସୁ ଅର୍ଥ ଆର କିଛି ନାହିଁ? ସୁଅର୍ଥ ଅଛି, କିନ୍ତୁ ଜ୍ଞାନୀ ଗୁଣୀ ସାଧୁ ସନ୍ଥ ପଣ୍ଡିତ ମାନେ ସେ ସୁଅର୍ଥକୁ ଏପର୍ଯ୍ୟନ୍ତ କୋଉଠି ଅର୍ଥ କରିବା ମୁଁ ଶୁଣି ନାହିଁ, ଦେଖୁନାହିଁ। ପ୍ରଚାର ହଉଛି ଜୋର। କିଏ କହୁଛି ଉତ୍ତର ପଟୁ ହିମାଳୟରୁ ସୈନ୍ୟ ମାଡ଼ି ଆସିବେ, ଦକ୍ଷିଣ ପଟୁ ଆମେରିକା ମାଡ଼ି ଆସିକିରି ତାଙ୍କୁ ସଂଶୋଧନ କରିବ। କିନ୍ତୁ ସାଧାରଣତଃ ମଣିଷ ତାର ଜୀବନ ଦର୍ଶନରେ ଉତ୍ତରେ ସାଜିବ, ଯେତେ ଜ୍ଞାନୀ ଗୁଣୀ ପଣ୍ଡିତ ଅଛ, ଯୋଉମାନେ ଗୁରୁ କରିଛ, ନିଜେ ୟାକୁ ବିଜ୍ଞାନ ଭଳି ପରୀକ୍ଷା କରି ଦେଖ। ତୁମେ ଯେତେବେଳେ ଶଯ୍ୟାକୁ ଯାଉଛ, ତୁମର ଉତ୍ତର ପଟେ ପବନ ନ ବହିଲେ ନିଦ ହବ ନାହିଁ। ତେଣୁ ଶଯ୍ୟାକୁ ଯିବା ବେଳକୁ ତୁମର ନିଦ ଯେତେବେଳେ ହବ, ସେତେବେଳେ ଜାଣିବ ତୁମର ଚନ୍ଦ୍ରାୟଣ ବହିଲେ ବା ଉତ୍ତର ଦିଗରେ ନାସାପୁଟରେ ପବନ ଗଲେ ତୁମକୁ ନିଦ ଆସିବ। ଯେ ପର୍ଯ୍ୟନ୍ତ ନାସାର ଦକ୍ଷିଣ ପଟରେ ପବନ ଯାଉଥିବ, କୌଣସି ବ୍ୟକ୍ତିକୁ ନିଦ ହବ ନାହିଁ। ଏହା ବିଜ୍ଞାନ ଭଳି ପ୍ରମାଣଯୁକ୍ତ, ସାଧୁ ସନ୍ଥ ମାନେ ଲେଖି ଯାଇଥିଲେ। ତାକୁ ଏବେ ଲୋକ ଦେଖିବା କଥା, ପରୀକ୍ଷା କରିବା କଥା, ଜାଣିବା କଥା, କିନ୍ତୁ ସେହା ହେଇପାରୁ ନାହିଁ। ଉତ୍ତରେ ସାଜିବ, ଦକ୍ଷିଣେ ଗାଜିବ। ଯେତେବେଳେ ମଣିଷର ନିଦ ଭାଙ୍ଗି ଯାଉଛି, ତୁମେ ଦେଖିବ ସେତେବେଳେ ଦକ୍ଷିଣ ପଟରେ ପବନ ବହୁତ। ସମସ୍ତେ ପରୀକ୍ଷା କରି ଦେଖିବ। ଯଦି ଭୁଲ କଥା କହୁଥାଏ, ଭୁଲ କଥା କହିଥାଏ, ତେବେ ଆସି ମୋ ଉପରେ ପ୍ରତିଶୋଧ ବି ନେଇପାରିବ। ଯଦି ଜନଜଗତକୁ କିଛି ବିଭ୍ରାନ୍ତିକର ତଥ୍ୟ ଦଉଥାଏ, ପ୍ରତିଶୋଧ ନେଲେ କିଛି ଅସୁବିଧା ନାହିଁ, କାରଣ ଆମେ ମାଳିକାକୁ ବିକୃତ କରୁଛୁ ବୋଲି ଆପଣ ପ୍ରମାଣ କରନ୍ତୁ। ଉତ୍ତରେ ସାଜିବ, ଦକ୍ଷିଣେ ଗାଜିବ, ପୂର୍ବେ ନ ରହିବେ କେହି। ଅର୍ଥାତ୍ ଯେତେବେଳେ ତୁମେ ଶଯ୍ୟାକୁ ଯିବ ବା ଶଯ୍ୟା ତ୍ୟାଗ କରିବ, ତୁମର ସେତିକି ବେଳେ ତୁମର ବାଁ ପଟରେ ନିଶ୍ୱାସ ରହିବ ନାହିଁ କି ଦକ୍ଷିଣ ପଟରେ ରହିବ ନାହିଁ। ତୁମେ ସମତା ସ୍ୱରରେ ପ୍ରଭୁଙ୍କୁ ଧ୍ୟାନ କରିବ, ଲୟ ଲଗେଇବ। ଶଯ୍ୟାକୁ ଯିବ ଯେତେବେଳେ ସମତା ସ୍ୱରରେ ଆସିବ, ଶଯ୍ୟାରୁ ତ୍ୟାଗ କରିବ ଯେତେବେଳେ ସକାଳୁ ସମତା ସ୍ୱରରେ ପ୍ରଭୁଙ୍କୁ ଦର୍ଶନ କରିବ ବା ଆତ୍ମନିବେଦନ କରିବ। ଏଇଟା ହଉଛି ପ୍ରତ୍ୟେକ ମଣିଷର କର୍ମ, କିନ୍ତୁ ମଣିଷ ଆଜି ତାକୁ କରୁନି। ସେଇ କର୍ମରେ ଯିଏ ନିବୃତ୍ତି ରହିବ, ସେମାନେ ହେଲେ ପଶୁ, ସେଇମାନେ ହେଲେ କୁକର୍ମ। ଆଉ ସେଇ କର୍ମରେ ଯୋଉମାନେ ପ୍ରତି ମୁହୂର୍ତ୍ତରେ ଆଗେଇ ଚାଲିବେ, କେବଳ ମାତ୍ର ସମର୍ପିତ ଭାବ, ଦିନମାନର କର୍ମ ମୁଁ କଣ କଲି, କଣ ତ୍ରୁଟି କଲି, କଣ ବିଚ୍ୟୁତି କଲି, ତାକୁ ଶୋଇବା ପାଖରେ ଟିକେ ସମତା ସ୍ଥିତିରେ ପ୍ରଭୁକୁ ଲୟ କରି ନିଜର ଦୋଷ ଦୁର୍ବଳତାକୁ ଆଉ ଯେମିତି ପୁନର୍ବାର ଜୀବନରେ ହବନି, ତାହା ପାଇଁ ମଧ୍ୟ ଶପଥ ନେବ। ତାକୁ କୁହାଯିବ ଆତ୍ମସ୍ୱୀକାର। ନାଇଁ, ଭୁଲ ହେଲା ଖାଲି କହିଦେଲେ ପ୍ରଭୁ ପାଖରେ ହବନି, ସେ ଭୁଲ ଯେମିତି ପୁନରାବୃତ୍ତି ନ ହବ। ତେଣୁ ପୂର୍ବେ ନ ରହିବେ। ଆକୁ ଆଉ କେହି କରୁଛନ୍ତି ଜୀବନ କାଳ ଭିତରେ? ଏ ମନୋବୃତ୍ତି କାହାର ନାହିଁ। ଆଉ ଯୋଉମାନେ କରିବେ, ସେଇମାନେ କୂଳକୁ ବିହନ। ସେଇ ଲୋକମାନେ ଏ ସମାଜକୁ ଭଲ ମଣିଷ ଦେବେ, ସେଇ ଲୋକମାନଙ୍କର କାର୍ଯ୍ୟକଳାପରେ ଉତ୍ତମ ସନ୍ତାନ ହେବେ। ମଣିଷ ସେ କର୍ମ କିଏ କରୁଛନ୍ତି? ଯିଏ କରୁଥିବେ, ସେମାନଙ୍କ ପିଲା ଭଲ ହେଇଥିବେ, ସେମାନେ ସମାଜକୁ ଦିଗ୍ଦର୍ଶନ ଦେବେ। ସେଇମାନଙ୍କୁ ଆମେ ମୁକ୍ତି ମନ୍ତ୍ର ସତ୍ୟାଶ୍ରମର ଯୋଉ ମୂଳ ଶିକ୍ଷା ରହିଛି, ସମସ୍ତେ ଭଲ ମଣିଷ ହୁଅ। ଭଲ ମଣିଷ କିଏ ନା ନିଜ ଦୋଷକୁ ନିଜେ ଯିଏ ବୁଝିପାରି ସଂଶୋଧିତ ହେଇଯାଏ, ଆଉ ପ୍ରଭୁ ପାଖରେ ପ୍ରତ୍ୟେକ ମୁହୂର୍ତ୍ତରେ ଆତ୍ମସମର୍ପିତ ଭାବ ଥାଏ, ସମତା ସ୍ଥିତିରେ ତାର ଥାଏ। ଏ ନିଶ୍ୱାସ ପବନ ଯାଉଛି ଆସୁଛି, କେତେବେଳେ ବାଁ ପଟରେ, କେତେବେଳେ ଡାହାଣ ପଟରେ, କେତେବେଳେ ସମସ୍ୱରରେ, ସେ ସବୁବେଳେ ପ୍ରଭୁଙ୍କୁ ଚିନ୍ତା କରେ। ତୁମକୁ ଯେତେବେଳେ ମୁଁ ଚିନ୍ତା କରୁଛି, ଯେତେବେଳେ ମୋର କିଛି ବିପଦ ଆସୁଛି, ଯେତେବେଳେ ଭକ୍ତିର ଭାବ ଆସୁଛି, ସେତେବେଳେ ତୁମେ ସମତା ସ୍ୱରରେ ବହିଲେ ପବନ, ଶରୀରକୁ ଶାନ୍ତି ଲାଗିବ। ତେଣୁ ଶାନ୍ତି ପାଇବାର, ମୁକ୍ତି ପାଇବାର ସୂତ୍ର ହଉଛି ମୁକ୍ତି ମନ୍ତ୍ର ସତ୍ୟାଶ୍ରମର ମୂଳ କଥା। ସେଇଥିପାଇଁ ମହାପୁରୁଷ ମାନଙ୍କର ଅନ୍ତର୍ନିହିତ ଉଦ୍ଦେଶ୍ୟକୁ ଜନସାଧାରଣଙ୍କୁ ଦବା ପାଇଁ ମୁଁ ଏ ତିନୋଟି ଅର୍ଥ କଲି। ଆହୁରି ଦରକାର ପଡ଼ିଲେ ତିନି କଣ ଛଅ ପ୍ରକାର ବି ଅର୍ଥ ହେଇପାରିବ, କିଛି ଅସୁବିଧା ନାହିଁ। କାରଣ ସମୟ ଉପଯୋଗୀ, ଯିଏ ଯେମିତି ଯୋଉ ବାଟରେ ତାକୁ ଲଗେଇ ପାରିବ। ଠାରର ବାସ୍ତବ ଅର୍ଥ ନଥାଏ, କିନ୍ତୁ ଅନ୍ତର୍ନିହିତ ଉଦ୍ଦେଶ୍ୟ ଥାଏ। ଯିଏ ପ୍ରକୃତ ଜ୍ଞାନୀ, ଯିଏ ପ୍ରକୃତ ଗୁଣୀ, ଯିଏ ପ୍ରକୃତ ଭକ୍ତ, ତା ହୃଦୟ ଭିତରେ ଯେତେବେଳେ ଏକ ଭକ୍ତିର ଭାବ ଉଚ୍ଛ୍ୱାସ ଆସିବ, ସିଏ ପ୍ରଭୁର ଅନୁସରଣ କରି ଆତ୍ମାର ପ୍ରସନ୍ନରେ ପରମାତ୍ମାଙ୍କର ସାନ୍ନିଧ୍ୟ ଜନଜଗତକୁ ଦେଇ ଚାଲିବ। ସେଇ ହିଁ କୂଳକୁ ସୁବିହନ ଦବ। ତେଣୁ ଯେତେବେଳେ ମଣିଷ ଝାଡ଼ ବାଡ଼ ଧରି ଯେତେକ ରହିବେ କୂଳକୁ ବିହନ ସେହି। ଆମେ ବର୍ତ୍ତମାନ ସବୁ କଣ କରୁଛୁ? ଝାଡ଼ ବାଡ଼ ବା ପଶ୍ଚିମ ଅର୍ଥରେ ଯୋଉମାନେ ପଶ୍ଚିମ ସଭ୍ୟତାକୁ ଧରୁଛନ୍ତି, ସେମାନେ କୂଳର କୁବିହନ। ପୁଣି ଝାଡ଼ ବାଡ଼ ଧରି ଯେତେକ ରହିବେ, ଝାଡ଼ ଅର୍ଥ ଏ ସମାଜ, ଏ ଜଙ୍ଗଲ ଗୋଟିଏ ଝାଡ଼, ତାର ବାଡ଼ ଅଛି କଣ? ତାର ବାଡ଼ ହଉଛି ବେଦ। ବେଦ ହଉଛି ଭାରତୀୟ ଦର୍ଶନର ପ୍ରଥମ ଶାସ୍ତ୍ର, ପ୍ରଥମ ଜ୍ଞାନ ଭିତ୍ତିକ ତତ୍ତ୍ୱ ଭିତ୍ତିକ ଶାସ୍ତ୍ର, ଯାହା ମଣିଷକୁ ଭଲ ମଣିଷ ହବାର ବାଟ ଦେଖାଏ। ତେଣୁ ସେଇ ବାଟକୁ ଯୋଉମାନେ ଧରିବେ, ସେଇମାନେ ହିଁ କୂଳ କୁବିହନ ହେବେ।
ମୁକ୍ତି ମନ୍ତ୍ର ସତ୍ୟାଶ୍ରମ କି।
ଓଡ଼ିଶାର ପ୍ରଥମ ଆଧ୍ୟାତ୍ମିକ ୟୁଟ୍ୟୁବ୍ ଚ୍ୟାନେଲ ମୁକ୍ତିମନ୍ତ୍ର ସତ୍ୟାଶ୍ରମକୁ ସବସ୍କ୍ରାଇବ୍, ଲାଇକ୍ ଏବଂ କମେଣ୍ଟ ଦିଅନ୍ତୁ।